ବାଦ୍ୟଯନ୍ତ୍ରର କମାଲ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଗୁରୁତ୍ୱପୂର୍ଣ୍ଣ ଉପକରଣ ବଂଶୀ ବା ବାଂଶୁରୀ। ଉଡୱିଣ୍ଡ ବା କାଠରୁ ପ୍ରସ୍ତୁତ ହେଉଥିବା ଏହି ଫୁଙ୍କା ବାଦ୍ୟଯନ୍ତ୍ର ଏକ ପ୍ରକାର ଏରୋଫୋନ୍। ଏହା ଏଭଳି ଏକ ପବନ ବାଦ୍ୟଯନ୍ତ୍ର ଯାହା ଶବ୍ଦକୁ ଏକ ପ୍ରବାହରେ ବାୟୁ ପ୍ରବାହରୁ ଉତ୍ପାଦନ କରେ। ଗୋଟିଏ ବାଉଁଶ ନଳୀରୁ ପ୍ରସ୍ତୁତ ଏହି ବାଦ୍ୟଯନ୍ତ୍ର ଉଦ୍ଭାବନର ପ୍ରଶ୍ନ ମନକୁ ଆସିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମସ୍ତେ ମନେ ପକାନ୍ତି।
हे प्राणेश्वर विदा, हे सर्वेश्वर विदा।
ବଂଶୀ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ପୁରାଣକାର ପ୍ରମାଣ କରିଦେଇଛନ୍ତି, ବାଂଶୁରୀ ଯୁଗ ଯୁଗରୁ ଭାରତୀୟ ବାଦ୍ୟଯନ୍ତ୍ର ସହ ସାମିଲ ଥିଲା। ଉତ୍ତର ଭାରତର ହିନ୍ଦୁସ୍ତାନୀ ସଙ୍ଗୀତରେ ଗୋଟିଏ ଏମ୍ବ୍ରୋଚୁର ସମେତ ସମୁଦାୟ ସାତଟି ଛିଦ୍ର ଥିବା ବାଂଶୁରୀ ବହୁଳ ବ୍ୟବହାର ହୁଏ। ବର୍ତ୍ତମାନ କ୍ରସ୍ ଫିଙ୍ଗର କୌଶଳ ସହିତ ଆଠଟି ହୋଲ୍ ଥିବା ବାଂଶୁରୀ କର୍ଣ୍ଣାଟକୀ ବଂଶୀ ବାଦକ ପାଇଁ ସାଧାରଣ ଯନ୍ତ୍ରାଂଶ ପାଲଟିଛି। ବଂଶୀ ଧ୍ୱନିର ଧୁନ୍ ଏହା ପ୍ରସ୍ତୁତିରେ ବ୍ୟବହୃତ ବାଉଁଶର ଗୁଣବତ୍ତା ଉପରେ ନିର୍ଭର କରେ। ଦକ୍ଷିଣ ଭାରତର ନାଗେରକୋଏଲ ଅଞ୍ଚଳରେ ବାଂଶୁରୀ ପ୍ରସ୍ତୁତ ହେଉଥିବା ବାଉଁଶ ଉପଲବ୍ଧ। ପାଶ୍ଚାତ୍ୟ ବାଂଶୁରୀ ତୁଳନାରେ ଭାରତରେ ପ୍ରସ୍ତୁତ ବାଂଶୁରୀର ପ୍ରସ୍ତୁତି ଶୈଳୀ ଅତି ସରଳ ଏବଂ ସହଜ। ମୌଳିକ ରୂପରେ ବାଂଶୁରୀ ହେଉଛି ଏକ ଖୋଲା ଟ୍ୟୁବ୍। ଅଧିକାଂଶ ବାଂଶୁରୀ ପାଟିର ଧାରାରେ ବାଜିଥାଏ ଏବଂ ବଂଶୀ ବାଦକଙ୍କ ତଳ ଓଠର ଚାରୋଟି ଏମ୍ବ୍ରୋଚୁର ଛିଦ୍ରକୁ ଆଚ୍ଛାଦନ କରେ। ପ୍ରସିଦ୍ଧ ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କ ସମେତ ଭାରତରେ 44 ଜଣ ବିଖ୍ୟାତ ବଂଶୀବାଦକ ଶୀର୍ଷ ତାଲିକାରେ ଅଛନ୍ତି। ବଂଶୀର ସ୍ୱର ହିନ୍ଦୁସ୍ତାନ କ୍ଲାସିକାଲ ମ୍ୟୁଜିକକୁ ଖୁବ୍ ଉଚ୍ଚରେ ପହଞ୍ଚାଇଛି। ରାଗ ବା ଶାସ୍ତ୍ରୀୟ ସଙ୍ଗୀତରେ ନିଜର ସ୍ୱତନ୍ତ୍ର ସ୍ଥାନ ଜାହିର କରୁଥିବା ପ୍ରସିଦ୍ଧ ସରୋଦ ବାଦକ ଉସ୍ତାଦ ଅମଜାଦ ଅଲି ଖାନ, ସନ୍ତୁର ବାଦକ ପଣ୍ଡିତ ରବିଶଙ୍କର, ବଂଶୀ ବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆ, ସିତାର ବାଦକ ଶିବକୁମାର ଶର୍ମା, ତବଲା ବାଦକ ଉସ୍ତାଦ ଜାକିର ହୁସେନ ପ୍ରମୁଖ ପ୍ରତିଭାଶାଳୀ ବ୍ୟକ୍ତି ବିଭିନ୍ନ କନସର୍ଟରେ ତାଙ୍କର ଚମତ୍କାରିତା ଦେଖାଇ ଦେଶର ଗୌରବ ବୃଦ୍ଧି କରିଛନ୍ତି। ରକ୍ ଆଣ୍ଡ ରୋଲ୍, ଜାଜ୍ ଭଳି ପାଶ୍ଚାତ୍ୟ ସଙ୍ଗୀତରେ ମଧ୍ୟ ଫ୍ଲୁଟ୍ ମ୍ୟୁଜିକ୍ ବା ବଂଶୀ ବାଦନର ବହୁଳ ଚାହିଦା ରହିଛି। Bureau report, Metro TV.